ଯାଉ ଗୋପୀନାଥପୁର ଗାଁର ବଡ଼ ପାଉ ବଡ଼ ପାଉ ବଡ଼ ପାଉ। ଏଇଠି ମୋ ସାହୁ ସାନ୍ତ ମାନେ କଇ ଇଏ ମୋ ମା ସାନ୍ତାଣୀ କୁଆଡ଼େ ଗଲା? ଏତେ ବାଟ ନାହିଁ। ଇଏ ମୋ ମା ସାନ୍ତାଣୀ ମାନେ କଇ ଦେଖିଲୁ ଦେଖିଲୁ କେତେ ଜୁଆର ସାରେ ସାରେ ଜୁଆରେ ସାରା ଆଉ ଜଣେ କୁଆଡ଼େ ଗଲା ରେ ସଡୁ। ହେଇଠେ ତମେ ଆପଣ ମାନଙ୍କୁ ଜୁହାର ମୁଣ୍ଡିଆ ହଉଚିନି ହୋ ସାହୁ। ଏଇ ସଡୁ, ଖଡ୍ଗପ୍ରସାଦ ଶୁଭାରମ୍ଭ ହେଇଛି। ବିୟର ଥଣ୍ଡା ପାଗରେ ଥଣ୍ଡା ବିୟର ଭଲ ଲାଗୁଛି ନା କି? ତେଣୁ କରି ଯାଉ ଆମ କିଣା ବାବୁ ଓ ସୁରେଶ ବାବୁ କହିଲେ, ରେ ହାଡ଼ି ଛୁଆ, 20 ଟଙ୍କା ନେ, ମଦ ପିଇ ଗଜା। ଏରା ଭଲ ଖବର। ଆମେ ନାଚ କରୁ ତୁଇ ମୁତିବୁ, ତତେ ରହ, ତୋ କଥା ପରେ ବୁଝୁଛି। ତେଣୁ ଆପଣ ମାନଙ୍କୁ ବିନୀତ ଅନୁରୋଧ କରୁଛି, ହେ ଉଭୟ ଦୁଇ ଦଳର ଦଣ୍ଡବାଦ ପ୍ରତିଯୋଗିତା ଦେଖିବା ହେବେ ହୋ ସାହୁଏ। ମୁଁ ସବୁ ହାରିଯାଏ, ସାହୁ ଘୁଞ୍ଚି ଯା। କଥା ଚରେ ଗୋପୀନାଥପୁର ରାଜା, ମୁଁ ଗୋପୀନାଥପୁର ରାଜା, ମୁଁ ଗୋପୀନାଥପୁର ରାଜା। ଛାଡୁ କରିବାକୁ ଡାକରା ପଡ଼ିଛି, ଛାଡୁ କରିବାକୁ ଡାକରା ପଡ଼ିଛି, ବିଜେ ହେବେ ଶିବ ଗିରିଜା। ଗୋପୀନାଥପୁର ରାଜା, ଗୋପୀନାଥପୁର। ରେ ସଡୁ, ମାଇକିନା ଆଜି ନୂଆ ବୋଲି ମାଂସ ଖାଇଛି ଆ ଶୋଇଛି, ଉଠେଇ ପେଟେଇକି କରିବା ଆ ତାକୁ ଡାକିବା। ରେ ସଡୁ, ତାକୁ ବାଟ ନାହିଁ ଆଜି, ତା ଝରକା ପଛପଟେ ହାତ ମାରିବା, ପଛପଟେ ହାତ ମାରିବା, ପଛପଟା ଟିକେ ଚିପିଦେବା। ହଉ ହଉ, ବଜେଇଲୁ ପୁଅ। ହେଲ ନବ ଯୁବନ ବାବା, ନବ ଯୁବନ ବାବା, ନବ ଯୁବନ ବାବା, ନବ ଯୁବନ।
କାଳେ I love you, I miss you କହିବି। ହେଲା ସମ ବାପାର ବହୁ, ସମ ବାପାର ବହୁ। ଚନ୍ଦ୍ରବଦନୀ ମୋ I love you, I miss you, I kiss you, I you. ସାରା ସବୁ
କିଏ ହେଲା?
ଖାଲି ସବୁବେଳେ ଖାଲି ଭେଣ୍ଡିଆ ଛିଟା।
ମୁଇଁ କିରା କରିବି ଯେ ଭେଣ୍ଡିଆ ମାନଙ୍କୁ ଦେଖିଲେ ମୋ ଛାତି ଭିତରଟା କେମିତି ହେଇଯାଉଛି।
ଆଲୋ ଝିଅ, ଭେଣ୍ଡିଆ ଛିଟା ଛାଡ଼େ, ଆଜିକାଲି ଭେଣ୍ଡିଆ ଛିଟା ଦେଖିଲେ ନାଣ୍ଡିଆ ମାରୁଛନ୍ତି।
ହଲୋ।
ଦେଖିଲୁ ଦେଖିଲୁ, ସଭା ମେଢ଼କୁ ପଳେଇ ଆସୁନାହାନ୍ତି, କେତେ ସାଉ ଶାନ୍ତ ବସିଛନ୍ତି।
ଆଲେ ନାନୀ।
ହଲୋ ଝିଅ।
ଜାତି ଛୋଟ କରି ବୁଦ୍ଧି ଛୋଟ କରିବା କି?
ନାହିଁ ଲୋ ଝିଅ।
ଆଲେ ନାନୀ।
ହଲୋ ଝିଅ।
ଇଲୋ ସଭା ଭିତରକୁ ପେଇ ଆଣିଥିଲ।
ହଲୋ ଝିଅ।
ଇଲୋ ସାହୁ ସାନ୍ତକୁ ଛୁଇଁକିନା ସିନା ହବନି, ଚାଲ ଟିକେ ଦୂରେଇ ହେଇ ପଡିଲ। ଚାଇଲୁ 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 ଚାଇଲୁ।
ଖୁସିନିଆ ମୁଣ୍ଡିଆ ମାରିଦେଲୁ। ଦେଖିଲୁ ଦେଖିଲୁ, ମୋ ମା ସାନ୍ତାଣୀ କେମିତି ବଇଛି।
ଇଏ ମାମୁଁ ମରି ଯାଉଥାଏ। ଦେଖିଲୁ ଦେଖିଲୁ, ସେଇ ଆକାଶ ମା କେମିତି ଉପରେ ବସି।
ଏ ନାନୀ, ସାନ୍ତାଣୀ ମୁଣ୍ଡିଆ ମାରିଲେ 200 ଟଙ୍କା ଖର୍ଚ୍ଚ ହବ।
ଝିଅ। ଠିକ କହିଛୁ ନା ଝିଅ?
ହେଲେ ମୋ ମା ସାନ୍ତାଣୀ ନା ଆଉ।
ଭଲ ଝିଅ।
ଏ ଝିଅ।
ଭଲ ଝିଅ।
ମାରିକି ମାରୁଛ ଏ ମା ସାନ୍ତାଣୀ, ପଛ ମୁଣ୍ଡିଆ ମାରି ବୋଲି ମାଡ଼ କରିବନି। ଏ ନାନୀ।
ଭଲ ଝିଅ।
ସାନ୍ତାଣୀକୁ ମୁଣ୍ଡିଆ ମାରିବା ନା ଆଉ।
ଏଇ
ଆକାଶ ଝିଅ ଗୋ, ଆକାଶ ଝିଅ।
ଏ ସିଧି ମାଇପ ଗୋ, ସିଧି ମାଇପ।
ଏ ଖଡ଼ଗପ୍ରସାଦ ଯାଉ ମାଇକିନା ପା ପଡିତି ପା ପଡିତି ପା ପଡିତି। ଏ ନାନୀ ଲୋ।
ଭଲ ଝିଅ।
ଖାଇଲେ ପିଇଲେ ଘରେ ଶୋଇଲେ।
ଭଲ ଝିଅ।
କିଲୋ, ଏଇ ଯୋଉ କିଣା ବାବୁ ଆଉ ସୂର୍ଯ୍ୟ ବାବୁ ଖବର ଦେଇଥିଲେ ଯେ ଏଇ ଖଡଗପ୍ରସାଦ ଗାଁରେ ଦଣ୍ଡ ନାଚ ହବ ବୋଲି ଯେ ଗାଁ ପିଲା ଧାନ ଫୁଲ କରିଦେଇ ଯାଇଥିଲି ଲୋ। କିଲୋ, ଗାଁ ଘରଟା ତାଟି ଭଙ୍ଗା ତାଟିଟା ଅଛି ବୋଲି ସବୁ ମେଲେଇବ। ଏ ନାନୀ ଲୋ, କିଏ ଗୋଟେ ଡାକୁଛି।
ରହ ଟିକେ, ମୁଁ ଦେଖୁଛି। ମଉସା କିଏ ଡାକୁଥିଲା ଗୋ, କୁଆଡ଼େ ଗଲା?
ଆଉ ମାଉସୀ ଗୋ, ମାଉସୀ।
ଭଲ
ଶୁଣ ଶୁଣ, ଆଲୋ ଝିଏ, ମାନେ ଦେଖୁଛ ସମୟ ଡେରି ହେଲାଣି। ସେ ପାଖେ କିଏ ଡାକିଲା ସିଧା ତାର ପରିଚୟ ମାଗିଲେ ଆହୁରି ସୁନ୍ଦର। ଉଭୟ ବାୟକ ବନ୍ଧୁ, ଗୀତ ବେଳେ ଟପଣା ଦବ। ଓଡ଼ିଆ ଅଂଶ ଯେଉଁଭଳି ଗୀତ ଶୁଣିପାରିଲେ ବୁଝିପାରିବେ। କେସି ଅପରେଟର ଟିକେ ଗୀତକୁ ଲକ୍ଷ୍ୟ କରି କଅଁଳିଆ ସ୍ୱର ଦିଅ, ଆଉ ତାପରେ ନାଚ ଅଢେଇ କାଠିଆ ଛିଡେଇବ, ସମୟ ନାହିଁ। ହଉ ମାଗ, ଯୁକ୍ତି ମାଗ।
ଏ ନାନୀ ଲୋ,
ହ୍ୟାଲୋ।
ଦଣ୍ଡ ତିଆରି କରି ଡାକୁଛି।
ହ୍ୟାଲୋ।
ମୋ କିଏ କିଏ?
କିଏ?
ତ ଘଇତା ବେ।
ମୋ
ପଢିଛ ନାଇଁ? ସୁରଜ ତରୁଣାଦିତ୍ୟଟି ମାତା ମୋହର ନାଗରୀ ମୋର ନାଗରୀ ମୋର। ଘଣ୍ଟା ଡାକୁଛି ପାଶର। ଅଭିଶାପ ପାଇଛନ୍ତି, ଅଭିଶାପ ପାଇଛନ୍ତି। ଋଷିମାନଙ୍କର ପୁତ୍ର ସନ୍ତତି ଦେବପତି ଆଗୁଦପତି ପରସପତି।
ଏ ନାନୀ ଲୋ, ତୁ କି ପତି କିରେ, ରାଷ୍ଟ୍ରପତି କି ଗଜପତି?
ପବନପତି।
କଲା ତ ବଢିଛି ଦେଖି ତୋ ଆଧାର କାର୍ଡ, ରାସନ କାର୍ଡ ନିଆଁ।
ପୁରାଣର ପତି।
ଦେବବ୍ରତଙ୍କ ପିତା ପୂର୍ବ ଜନ୍ମରେ କେଉଁ ଚଣ୍ଡାଳ ଥିଲେ?
ଶୁଣ ମନ ହାଡ଼ି ଆଣିଲ, ଶୁଣ ମୋ ଘର। ଯାହା ବୁଝ କଲୁ ପୁରାଣ ବାଣୀ, ପଥାରି ଶାସ୍ତ୍ର ତାହାରି ପଣ୍ଡିତ ଜାଣି। ବସି ବସି ମା ଗୌରୀ। ସତ୍ୟବ୍ରତ ସେ ଚଣ୍ଡାଳ, ସତ୍ୟବ୍ରତ ସେ ଚଣ୍ଡାଳ। ସତ୍ୟବ୍ରତ ସେ ଚଣ୍ଡାଳ, ସତ୍ୟବ୍ରତ ସେ। ସଠିକ ମତରେ ଦେଲି ପ୍ରମାଣ, ନାରୀ ରତନ ଶୁଣ ମୋ ଧ୍ୟାନ। ଏବେ ମାନିଲା କି ତୋର ମନ ଆସ।
କଥାବାର୍ତ୍ତା ସମ୍ପୂର୍ଣ୍ଣ ବନ୍ଦ। ଆରମ୍ଭ କର କଳି। କଥା ବିଲକୁଲ କହିବନି କେହି।
ନାଇଁ